ହାୟ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଲରେ ରହୁନ୍, ଆମେ ଭଲରେ ଅଛୁଁ। ଆଉ ସକାଳୁ ସକାଳୁ ଆମର ବ୍ଲଗ୍ ତିଆରି କରୁଛୁଁ ଏଇଟା। ଆଉ ଆମର ମାଖନ୍ ଶାଗ ଦେଖୁନ୍ କେଡ଼େ କେଡ଼େ ହେଇଛି ଯେ ଡେଲି ତ ବାହାରକେ ଦେଖୁଛେଁ ମୁଇଁ। ଆଜକା ମାଖନ୍ ଫୁଲ୍ ଫୁଟିଛେ ବହୁତଟେ ବେଲେ ତୁଲିଛୁଁ ଏଇଟା। ପଡ଼ିଗଲା। ଆଉ ଝୁଲଙ୍ଗା ତ ବଲଦ ଖାଇଦେଲା ଯେନ୍।
ଆମର ବାର୍ କେନ୍ତା କରିଛେ ବଲଦ ଝୁଣଙ୍ଗା ଟିକେ ଲାଗି।
ଝୁଲଙ୍ଗା ତ ବଲଦ ଯେନାଟୁ ଖାଇ ଦେଇଛେ ତ ପୁରା ସାରା।
ବାର୍ ପୁରା ଧସକେଇ କରି ଢୁକି କରି ପୁରା ସବୁ ପୁରା ଖାଇଦେଲା ହେଦିନ ନି ଥାଇ ଆମେ ବେଲେ।
ପୁରା ଚାତର କରିଦେଇଛେ। ଦେଖୁନ୍ କେତେ ଗହଲ ଥିଲା, କେତେ ବଲଦ କେତେଟା ଆସିକିରି ସବୁ ପାର କରିଦେଲା ଯେ ଗଲା।
ସାରା ପୁରା।
ସାରା ଖାଇ ଦେଇଛେ। ଖାଲି ଝୁଇନଟା ଟିକେ ଅଛେ, ଏଟା ପହୁଞ୍ଚେଇ ନି ପାରିଲା ବୋଲି ଏଟା ରହିଯାଇଛେ।
ଟିକେ ଖାଲି ଏଇ ଟଗର ଏଇ ଯେତେ ପହଞ୍ଚେ ତଳ ତଳ ସବୁ ଖାଇ ଦେଇଛେ, ଆଉ ଉପରଟା ନି ପହଞ୍ଚେଇ ପାରିଲା ବେଲେ ସବୁ ପଡ଼ିଛେ ଏଟା। ଝୁଣଙ୍ଗା ଗୁଡ଼ା ଫଲିଛି। କେତେଟେ ଅଛି ତାର ଭିତରେ ଭିତରେ। ଓ ପାଏନ୍ ଅଛି ଯେ ତୁଲି ନି ହୁଏ, ଭିଜି ଯିବା ପୁରା। ଅଛି ପାଏ ବାଗିର ବାହାର ବାଇଟା ଗୁଡ଼ା ବି ଅଛି ଆଦେ। ଝୁଣଙ୍ଗା ବାହାରେ ପୁରା ଧସକେଇ ଦେଲା ବଲଦ ଝୁଣଙ୍ଗା ଟିକ ଲାଗି ଖାଇବା ଲାଗି ବୁଆ। କିଛି ନି ବଚାଲା ଆଉ।
ଆମର ଅଇଲା ଗଛଟା କେତେ ଆଣ୍ଟ ବଢୁଛି ଗଲା।
ଅଁଲା ଗଛଟା ବଢୁଛେ, ହେଟାକେ କିନି ଏନ୍ତା ଝତୁର ହେଇଯାଉଛେ, ହେଟାକେ ଟିକେ ବଡ଼ ବାଡ଼ିଟେ ଦେଇକରି ବି ବାନ୍ଧି ଦେଲେ ଠିକ୍ ହେତା, ପୁରା ଏନ୍ତା ସୁତରା ସୁତରା ଯାତା, ପୁରା ଝୁପୁରୁ ହେଇଯାଉଛି।
ହଳଦୀ ବି ଠିକ୍ ହେଇଛି ଏଥର।
ହେ ମାଖନ୍ ବି ଫେରି କେମିତି ପଲେଇ ଆଇଲା, ହଳଦୀ ହେଦି ଚଘେଇ ଦେଲେ ସେ ଉପରେ ରାନ୍ଧି ପଲାତା ଟିକେ।
ଇନ ଅଛି।
ହଁ, ଦେ ହେଟା ତଲେ, ହଁ ହେଟା।
ଓହୋ ରେ।
ହଁ, ହଳଦୀ ଦେଇଦିଅ। ଆଜି ପଲାବା।
ବାହାର କେ ଦିନେ ସଫା କଲେ ଯାଇକି ଭଲ କରି।
କରଲା ଗୁଟେ ଫଲିଛେ। ସୁନା ବାଗେ ଡିର୍ ଗୁଟେ କରଲା ଖାଲି ଫଲିଛେ, ତୁଲି ନେଇ ଯାଉଛେ। ଭାଜି ଦେମି ଗୁଟେ କେ ଫ୍ରାଏ କରିଦେମି।
ସେମି ଭିତରେ ହେଇଗଲା ନା, ଲହ ଧରଲା ନ ଆଟୁଛି। ଫୁଲ ତ ଫୁଟିଗଲା ନ।
ଫୁଲ ଫୁଟଲା ନା, ହଁ। ହଁ ଦେ ହେଆଡ଼େ ଝୁନଗା ଦେଖ ତ କେନ୍ତା କରି ବାହାର ପୁରା ହାନେ ଧସକେଇ ଦେଇଛେ ହାଦେ ହାଡ଼େ।
କନା କରିଦେଇଛି।
ପୁରା ଧସକେଇ ଦେଇଛେ ଦେଖ ନା ହାଦେ।
ଏରେ ହେତକି କେନ୍ତା କରିଦେଲା ଗା ଏଟା? ହେନେ ଜବରଦସ୍ତ ଦେଇଥିଲା ବାହାର।
ହଁ ଦେଖ କେନ୍ତା ଧସକେଇ ଦେଇଛେ ଦେଖ। ଆଉ ହେଆଡ଼େ ଢୁକିଛେ ସବୁ। କାଁ କରବ କହ? ଧସକେଇ କରି ଢୁକି ଯାଇଛେ ଖାଇବାର୍ ଲାଗି ବୋଲି।
କାଣା କଟା କୁଟି ଦେଲେ ଯାଇକି ହେଲେ ତାହେଲେ ବଡା ଗୁଟେ ଆଣିକି ଖାପି ଦଉଛେଁ ତ।
କାଁ କରବ ଆଉ? ଯେତେ ଆଟୁ ପୁରା କରିଦେଇଛେ ଯେ ବନାନ। ତାପରେ ବୁତା ପଲାଲେ ନ ଆଉ ଏଛେନ୍ ଇଟା ମୁଇଁ ଖତ୍ ଟିକେ ଘଷି ଦେସି କହୁଛେଁ, ଖତ୍ କୁତା ଘଷି ଦେବି। ଆଉ ସେ ଚୁଲା ଚୁଲି ବି ନୁହେଁ ଜଲା ଆଜି ନୁହେଁ ବି ଗାଧେ, ଏଟା ଖତ୍ ଘଷବାର୍ ଅଛେ ବୋଲି। ଆଉ ସେ ଖୁରିନା ବି ପଡ଼ିଛେ ହେତି, ଆଉ ଘର୍ ଗୁରା ବନ୍ଧାମି ଚୁପିଆ ଘଷି ଦେସି। ଖାଲି ଆମର୍ ଇ ଟିକ ଖାଲି ଘଷବାର୍ ପଡ଼୍ସି। ଇଟା ବି ମାଏଟ୍ ନୁହେଁ ହେବାଟା, ସିମେଣ୍ଟ ଆଇଛି, ସେଟା ସେ ଚିକନ୍ ନି କରି ଖାଲି ସୁଜ୍ ମସଲା ମାରି ଦେଇଛନ୍ ବୋଲେ ସେଟା ସେ ମାନେ ଧୁଇଲ୍ ବାଗିର୍ ଉଠୁଥିସି ବୋଲେ ଟିକେ ଖତ୍ ଦେବା ଟିକେ ପଡ଼୍ସି ବୋଲେ ଏଟା ଖତ୍ ଦେଇଦେସି ଖାଲି। ନାହେଲେ ଭିତର୍ ଗୁରାଟା ସିମେଣ୍ଟ ଅଛି ଖାଲି। ଆଉ ଅଧା କାନ୍ଥି ଗୁରା ବି ହେନ୍ତା ବାକି ଅଛି, ନି କାଁ କରୁଁ ସବୁ ଖାଲି ତଲଟା ଗୁରା କରିଦେଇଛୁଁ, ଭିତରଟା ଗୁରା କରିଦେଇଛୁଁ, ଖାଲି ବାହାରଟା ଗୁରା ଖାଲି ବାକି ଅଛି କରବାର୍ ଲାଗି। ଆଉ ମୁଇଁ ତ କାଲିକା ପଲାମି ଆମର୍ ଘର୍। ଆଉ ପଲାମି ବେଲେ ହେଥିର୍ଲାଗି ଘଷି ଘୁଷା ଦେସି ଦିସି, ଏଟା ଅସ୍କର୍ ଦିଶୁଥିସି। ପଲାମି ବେଲେ ବଇଲି ଏଟା ଘଷି ଘୁଷା ଦଉଛେଁ। ଘଷି ଘୁଷା ସାର୍ମି, ଫେର୍ ବ୍ରସ୍ ବୁରାସ୍ କିଛି ବି ନିହା କରେ, ଆଜ୍ କିଛି ବୁତା ନିହା କରେ। ଦେଖ୍ଲା ବେଲ୍କେ 9 ବଜିଗଲାନ। ସେ ପାଏନ୍ ଟିକ ନି ଆଇଲେ କିନି କିଛି କାମ୍ ନି। ପାଏନ୍ ଆଏସି ତ 8, 8:30 ବଜେ ଆଏସି ପାଏନ୍। ପାଏନ୍ ଆଇଲେ କେନ ସେ ପାଏନ୍ର କିଛି ବୁତା କର୍ବ, ପାଏନ୍ ନି ଆଇଲେ କାଁ କର୍ବ, ବସିଥିବ କଲେ କଲେ ପାଏନ୍। ଫେର୍ ଇଟା ଘଷି ଘୁଷା ଦେସି। ସେ ଆମର୍ ସେ ଗ୍ରୁପ୍ର ମିଟିଂ ଫେରି ଯିବାର୍ ଅଛେ ତ ପଇସା ପତର୍ ଟିକେ ମାନେ ଭଲ୍ସେ ଦିଆ ଥୁଆ ନି କର୍ବା ବେଲେ ଟିକେ ମିଟିଂ କର୍ବାର୍ ଲାଗି ପଡ଼ବା ବେଲେ ହେଥିର୍ଲାଗି ଟିକେ ଯିବାର୍ ଅଛେ ବୋଲେ ଏଇଟା ସବୁ କାମ୍ କୁମା ସାରି ଦେସି, ଚୁପିଆ ଭାଜ୍ ଉତରେଇ ଦେମି। ଆଉ ତାପରେ ଖାଇ ଆସ୍ବି କି ତ ନି ଜାନି। ଆଜକା ତ ସେ କେନ୍ କେନ୍ ଦି ବୁଲେଇ କାହାକେ ଗୁଟେ ନେଇଛନ୍ ବେଲେ ଯାଇଛନ୍ ସେଦି ବୁଲି ବେଲେ ଭାତ୍ ବେଲେ ଫେରି ନି ଖାଇ ଆଇବେ ବେଲେ ଭାତ୍ ଯୁଡ଼େ ଖାଲି ରାନ୍ଧିଦେମି। ଆଉ ତୁନ୍ ତୁନା ତ ନି ରାନ୍ଧେ ନା, ମୁଇଁ କାଁ କାଁ ଖାଇବି ଦେମି। ଖାଇ ଆଇଲେ ମୁଇଁ ତ ଯଥା କଥା ଖାଇଦେସି, ତ ପାତଲ୍ ଘଣ୍ଟା ଚିଟକି ଚୁଟକା କରି ଖାଇଦେମି। ଆଉ ଖାଇ ନି ଆଇବେ ବେଲେ, ଆଉ ଯଦି ଆଇବେ ବେଲେ ରାନ୍ଧମି, ମିଟିଂ ନୁ ଆଇଲେ ଦେଖ୍ମି ରାନ୍ଧମି। ଆଉ ଏଇଟା ଘଷି ସାରିଲି ନ, ବନ୍ଧା ବୁନ୍ଧି କରିଦେମି ଟିକେ, ଫାଲେଟା ରହିଯାଇଛେ। ଫେରି ଘଷି ଘୁଷା ଦେଲେ ସାରିଲେ ମୁଇଁ ଯେନ୍ଟା କାମ୍ କର୍ବାର୍ କଥା ଫେର୍ କର୍ମି। ଆଉ ଫେର୍
ଆଉ ଏନ୍ତା ତାକର୍ ଘଷା ତ ଚାଲିଥିସି ସବୁଦିନେ।
ଖତ୍ ତ ଭି ନି ମିଲେ ପ୍ରାୟ ଦିନ, ପ୍ରାୟ ହପ୍ତେ ଥି ଥରେ ଖତ୍ ଦରକାର ପଡ଼୍ସି ଯେ ଖତ୍ ଭି ନି ମିଲେ ଇନେ। କେନ୍ତା ବୋଇଲେ ବଲଦ୍ ଗାଏ ତ କେନେ ଆଉଛନ୍? ବଲଦ୍ ଗାଏ ଯେନ୍ ଗୁଟେ ଯୁଡ଼େ ଆଉଛନ୍, ହଗନ୍ ନି ସଲେ ଖାଇ ଖୁଆ କରି ପଲାସନ୍। ଅଲଗା ଦେଇକିନି ଡେରା ଧରିକିରି ହଗସନ୍। ଆଉ ଇନେ ଯେନ୍ ବାଏର୍ ଭେଁସା ଖାଉଛନ୍, ଏନେ ତ ହଗନ୍ ନି ବି ନେ। ଯତେ ଦୁଇ ଚା ପାଇଲେ ବି ହେଇଯାତା, ସେଟା ବି ତ ନି ମିଲେ, ଖୋଜି ଖୋଜି ଥକିଯିବ। ଆଉ ସଭେ ତ ବଲଦ୍ ଟିକେ ଆଇଲେ ଖତ୍ ଲାଗି ସଭେ ହାଁ ହାଁ ହଉଥିସନ୍। ନହେଲେ ପରା ପାଟ୍କି ଲୋକ୍ ବି ଖୋଜି ଖୋଜି ସବୁ ନେଇ ଯାଏସନ୍। ହେଥିର୍ଲାଗି ତାପରେ ନି ପାଉନ୍ ଖତ୍ ଖୁତା। ଆଉ ଏଇଟା ଖତ୍ ତ ଘଷି ଘୁଷା ସାରବେ ଆଉ ତାପରେ ତାକର୍ ଖୁରି ଗିନା ବି ମଜାମୁଜି କରବେ। ଆଉ ଏଇଟା ତାକର୍ ଯିବେ ବୋଲେ ଏଇଟା ପର୍ଛା ପତର୍ କରି ଦଉଛନ୍। ତାପରେ କାଲ୍‌କେ ତ ପଲାମି ବୋଲୁଥିଲେ ତାପରେ। ଆଉ ଯଦି ତାକର୍ ରନ୍ଧା ବଢ଼ା ବି କିଛି ନୁହେଁ ହେ ସେଦି। ଆଉ ମୁଇଁ ତ କାଁ କହେମି ମୋର୍ କଥା। ଆଉ ସେଦି ଆମର୍ ତ ଇନ ନହେ ଖତ୍ ଘଷା ଚାଲ୍ସି। କେନ୍ତା ବୋଇଲେ ସେ ଗାଡ଼ି ରଖ୍ସୁଁ ଯେନେ ହେନେ ହିଁ ଖାଲି ଟିକେ ସେନ୍ତା ଜାଗା ଅଛି। କେନ୍ତା ବୋଇଲେ ଆଉ ଜାଗା ହିଁ ନାଇଁନ ଅଲଗା ଦି। ଆଉ ଏଇଟା ତାକର୍ ଖତ୍ ଖୁତା ଘଷି ସାରିକିରି ଝାଡ଼ୁ ଫାଡ଼ୁ କରିକିରି ସବୁ ସଫା ସୁତୁରା କରିକିରି ଫେରି ଆଉ କାମ୍ ଗୁରା ବାକି ଅଛି ସବୁ କରବାର୍ ଲାଗି। ଆଉ ସବୁ ତ କରୁଛନ୍ ହେଇଟାନ, ଆଉ କାଁ କର୍ମା। ଆଉ ଆମର୍ ଘର୍ ତ ଏତ୍କି ନ ଅଛେ, ଏଇଟା ଦେଖୁଛନ୍ ଆପଣମାନେ ସବୁ। ଏତ୍କି ଥି ଆମେ କର୍ସୁଁ ସବୁ ଆନି ଲବ, ଆଉ କାଁ କର୍ମୁ। ଆଉ ଯେନ୍ ସାମ୍ନାଥି ଯେନ୍ ଅଛେ, ହେଟା ଡୁଲଠା ବାଗିର୍ ଅଛେ। ଏନେ ସାମ୍ନାରେ ଦୁଆର ଅଛି, ଯେନ୍ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି ବ୍ୟାକ୍ ଭିଡ଼ିଓରେ। ସେଟା ଗୁରା ତ କାଥି ଦିଆ ହେଇଛେ, ପଥର କାଥି ଦିଆ ହେଇଛେ। ଆଉ ଦୁଆରଟା କଚା ପଡ଼ିଛେ ଆଉ ସାମ୍ନାଟା ହେଟା ହେସି। ବର୍ଷା ହେଲେ ଛିଟା ମାରସି, ଲେକିନ୍ ହେଟା ଏସୁର୍ ସାଲେ କରମୁ ବୋଲି ଭାବିଛୁ, ନୁହେଁ କରି ସାରୁ। ପଇସା ପତର୍ ବି ହେବା ବେଲେ କରମୁ ବୋଲି ଟାକିଛୁଁ ଯେ ପଇସା ପତର୍ ଇ ଦିଆ ହେଲେ ସେଦି ପଲଉଛେ, ସେଦି ହେଲେ ସେଦି ପଲଉଛେ ପଇସା ପତର୍। ଆଉ ତାକର୍ ଖୁରି ଗିନା ମଜା ତ ଚାଲୁଛେ ଏଇଟା ଏଛେନ୍। ଆଉ ପାଏନ୍ ଇନେ ବନେଇଥିଲେ, ପାଏନ୍ ଇନେ ଛାଡ଼ଲେ ଆଉ କଲେ। ପାଏନ୍ ସର୍ଲା ବେଲେ ଖୁରି ଗିନା ମଜା ଫେରି ଆସିକିରି ତାକର୍ ନାସ୍ତା ପାଣି ନୁହେଁ କରନ୍ ତ ରୁଟି ଫୁଟି ଅବଡ଼ ଜବଡ଼ ବନାବେ, ଭଜା ଭୁଜି କରିକିରି ଖାନା ପିନା କରବେ। ଆଉ ଗୁରସ୍ ବାଲା ତ ଡେଲି ଆନି ଦେସି, ଏତ୍କି ତାକେ ତ କବାର୍ ଲାଗି ବି ଆମର୍ ସବୁ ଅବଡ଼ ଜବଡ଼ କାମ୍ କଲା ବେଲ୍କେ କେତନି କେତେ କାମ୍ ବଢ଼ି ଯାଉଛେ। ଘରଟା ଦୁଇ ଚାରି ବଖରା ଥିବି ସବୁ ସଫା ସୁତରା କଲା ବେଲ୍କେ ଟାଇମ୍ ପଲେଇ ଆସି, ଜଣା ନି ପଡ଼େ। ଏଇଟା ତେଲ୍ ପକେଟେ ଆଣିଥିଲେ, ତେଲ୍ ପକେଟେ ଢାଲୁଛନ୍ ସେ ଝାରସୁଗୁଡ଼ା ଯାଇଥିନୁ ବେଲେ। ଇ ତେଲ୍ ପକେଟ୍ଟା କମ୍ ରେଟ୍ ପଡ଼୍ସି, ହେଥିଲାଗି ସେନୁ ତାମାନେ ପସନ୍ଦ କରସନ୍ ଆନବାର୍ ଲାଗି। ଆଉ ତାକର୍ ପରଠା ପରଠୁ ବନଉଛନ୍ ତ ପରଠା ପରଠୁ ବନେଇକିରି ତାପରେ ଖାନା ପିନା ବି କରବେ। ଡେଲି ଡେଲି ତ ଆମର୍ ନାସ୍ତା ପାଣି ଯେନ୍ଟା ହେଲେ ହେଇଯାଉଛେ। ଚକେଲ୍ କେନ୍ ଦିନ ବିରି ଚାଉଲ୍ ଚୁଲା ବତୁରେଇ ଥିଲେ ଚକେଲ୍ ଚୁକଲା ହେଇଯାଉଛେ, ନାହେଲେ ପରଠୁ ରୁଟି ରୁଟା ହେଇଯାଉଛେ। ଆଉ ମୁଇଁ ତ ବାସି ପଖାଲ୍ ଥିଲେ ବି ବାସି ପଖାଲ୍ ଖାଇ ଖୁଆ କରି ପଲାସି, କି ଗୁରସ୍ ଟିକେ ମୁଢ଼ି ଟିକେ ଥିଲେ ବି ସେଠି ଖାଇ ଖୁଆ କରି ପଲାସି। ଯେନ୍ ଦିନ ଯେନ୍ତା ହଉଛେ ସେନ୍ତା କରି କୁରା କରି କରୁଛୁଁ ଆମେ, ଆଉ କାଣା। ଆଉ ଏଇଟା ତାକର୍ ଲାଗି ବନାବନି କରୁଛନ୍ ଏଇଟା। ଆଉ ବନାବନି ସାରିଲେ ତାପରେ ଖାନା ପିନା କରିବେ ଫେରି। ଆଉ ଆମର୍ ଘରର୍ ହାନି ଲାଭ ତ ଦେଖଉଛୁ ଆପଣମାନକେ ଡେଲିର ଡେଲି ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆଉଛେ ବୋଇଲେ ଟିକେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଟିକେ ସବସ୍କ୍ରାଇବ୍ କଲେ କାଣା କି ଆପଣମାନେ ଆଗକେ ଦେଖିପାରିବେ ଆମର ଭିଡ଼ିଓ କାଣା କାଣା ଡେଲି ଅପ୍ ଟୁ ଡେଟ୍ କରିକି ଦେଖଉଛୁ ଆପଣମାନକେ ଯେ, ହେଥିର୍ଲାଗି ସବସ୍କ୍ରାଇବ୍ କରବାର୍ ଲାଗି କହୁଛୁ। ଆଉ ମୁଇଁ ତ ଏଛେନ୍ ମୋର୍ କଥା କହିଦଉଛେଁ। ମୁଇଁ ଯାଇଥିଲି, ଆମର୍ ଅଫିସର୍ ମାନକେ ନେଇଥିଲି ଦେଖି। ଏଇଟା ଘଣ୍ଟେଶ୍ୱରୀ ରାସ୍ତାରେ ଯାଉଛୁ ଆମେ। ଏଇଟା ରାସ୍ତାରେ ଗଲାବେଲେ ଏଇଟା ଯେନ୍ ପାଏନ୍ ଦିଶସି, ବହୁତ ସୁନ୍ଦର ଦିଶସି। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଗଲା ବେଲେ ଯେନ୍ ରାସ୍ତାଟେ ପଡ଼୍ସି, ପାଏନ୍ ଚାନାଲ ଉପରେ ଯେନ୍ ଚାଲିକରି ଯାଏସୁଁ, ସେଠି ଯାଇକିରି ତଲକେ ଉତରିଛୁ ଆମେ ଏଇଟା। ଆଉ ତଲେ ଦୋକାନ ବଜାର ତ କେତନି କେତେ ସାମାନ ରଖିଦେଇଛନ୍ ଯେ କେତନି କେତେ ଅଛି, ସାମାନ ବହୁତ ଅଛି। ଏଇଟା ଚପଲ ଜୁତା ଏନେ ରଖି ରୁଖା କରି ଯାଏସନ୍ ଆଉ ପାଉଁଶ ଉତରିକି ଯାଏସନ୍। ଏନେ ଘଣ୍ଟି କିଲେଟେ ଅଛି, ଆପଣମାନକେ ଦେଖଉଛେଁ ମୁଇଁ। ଏଇଟା କିଲେଟେ ଘଣ୍ଟି ଅଛି ଦେଖୁନ୍। ଆଉ ଘଣ୍ଟି ତ ପହଞ୍ଚେଇ ନି ପାରନ୍, ଟିକେ ଉପରେ ରଖିଦେଇଛନ୍ ଯେ ପହଞ୍ଚେଇ ନି ହେ। ଫିର୍ ବି ଡେଗେ ଡୁଗା କରି ପହଞ୍ଚେଇକିରି ବଜାଲି ମୁଇଁ ଆଉ ତଲକେ ଯାଉଛେଁ ଏଇଟା। ତାପରେ ଯାଇଛନ୍ ସାଙ୍ଗେ ବେଲେ ମତେ ବି ତ ସାଙ୍ଗେ ଯିବାର୍ ଲାଗି ପଡୁଛେ ଟିକେ। ତାକୁ ନୂଆ ଲୋକ ବେଲେ ଟିକେ ତାକୁ ବତେଇ ଦେବାର୍ ଲାଗି ପଡୁଛେ କି ଇନେ ସେଟା, ସେନେ ସେଟା ବୋଲି ବତେଇ ଦେବାର୍ ଲାଗି ପଡୁଛେ। ତାପରେ ନୂଆ ଲୋକ ନି ଆସି, କେଭେ ନି ଆସି ବେଲେ ତାକର୍ ସାଙ୍ଗେ ତ ବୁଲବାର୍ ଲାଗି ହିଁ ପଡ଼ବା। ଏଇଟା ତଲକେ ତ ଯାଉଛେ ମୁଇଁ, ତଲକେ ଦେଖାମି ଆପଣମାନକେ ଘଣ୍ଟେଶ୍ୱରୀ ମାତାଙ୍କର ମନ୍ଦିର କେନ୍ତା ଅଛି ଯେ। ଆଉ ତଲେ ଆଗଲି ତ ବହୁତ ପଥର ପୁଥରା ବି ଥିଲା ଏଇ ଜାଗାରେ। ପଥର ପୁଥରା ହେଇକିରି ଏବେ ସିମେଣ୍ଟ ପଲସ୍ତର କରିକିରି ମାର୍ବଲ ଫାର୍ବଲ ଦେଇକିରି ଚକାଚକ କରିଦେଲେନ, ଯେନ୍ଟାକି ଗୋଟେ ଲୋକଟେ ଆଇଲେ ବି କିନି ମନଲୋଭାର ଦୃଶ୍ୟ, ଯେନ୍ଟାକି ପୁରା ତାର ମନକେ ଜିତି ନେବା ସେନ୍ତା ବାଗିର କରିଦେଲେନ ପୁରା।
ଆଗଲି ଯେନ୍ ବତରା ଥିଲା, ଆଗଲିର କଥାକେ ଛାଡ଼ିକିରି ଏଛେନ କଥାକେ ଯେନ୍ ଭାଇମାନେ ଦେଖୁଛନ୍ ବେଲେ ଥରେ ବୁଲି ଆସନ୍, ମସ୍ତ ଲାଗ୍ବା ଏଇ ଜାଗାରେ। ଆଉ ଘଣ୍ଟେଶ୍ୱରୀ ମାତାଙ୍କ ଟିକେ ପାଖକୁ ଦେଖାବାର୍ ଲାଗି ଚାହୁଁଛେ ଆପଣମାନକେ, ଲେକିନ୍ ମୁଇଁ ତ ପାଖକେ ଯାଇ ନି ପାରେ, ଦୂରୁ ଟିକେ ଦେଖାମି। ଏତ୍କିରେ ଆପଣମାନେ ଟିକେ ଜୁହାର କରିବେ ସେ ଜାଗାରେ। ଆଉ ଆଗକେ ଦେଖୁନ୍, ମାତା ଟିକେ ଟିକେ ଦିଶିଲେ, ସେଟା ଝଲକ ଝଲକ ଦିଶୁଛନ୍, ଲାଲ ବାଗି ଦିଶୁଛନ୍। ଏଟା ଏତ୍କି ନ ହିଁ ଆମର୍ ମାତାଙ୍କର ଫଟୋ ମୁଇଁ ଆକୃଷ୍ଟ କରିକିରି ଆଣିପାରିଲି ଆପଣମାନଙ୍କର ସାମ୍ନାକେ। ଆଉ ତାର୍ ସାମ୍ନାଥି ଦେଖିଲେ ବେଲେ ତାର୍ ସାମ୍ନାଥି ତ ଏଇଟା ଯଜ୍ଞ ମଣ୍ଡପ ବାଗିର ଗୋଟେ କରିଦେଇଛନ୍। ଯଜ୍ଞ ମଣ୍ଡପ ହିସାବ ଥି ଲୋକମାନେ ସେଲ୍ଫି ଫେଲଫି ହଉଛନ୍। ଆଉ ଯେନ୍ ସାମ୍ନାଥି ନଦୀଟା ଯେନ୍ ଯାଇଛେ, ନଦୀଟା ବହୁତ ଆକୃଷ୍ଟ କରୁଛି ଲୋକମାନଙ୍କର, ମନଲୋଭା ଦୃଶ୍ୟ ସେଟା ଦେଖିଲା ବେଳକେ ବହୁତ ବଢ଼ିଆ ଲାଗୁଛି ସେ ଜାଗାରେ। ଆଉ ଇନୁ ଦେଖି ଦୁଖାକେ ତ ପୁଣି ବ୍ୟାକ୍ ହେବାର୍ ଲାଗି ପଡ଼ବା ଆମକେ ଏଛେନ୍ ଫେରି। ଆଉ ଇନୁ ବ୍ୟାକ୍ ହେଇକିରି ତ ଆମେ ଏଛେନ୍ ଫେରି ହୀରାକୁଦ ଆଡ଼େ ବୁଲି ଯିବାର ଅଛି। ହୀରାକୁଦ ଆଡ଼େ ଦେଖମା ଟିକେ ଯାଇକିରି, ଲେକିନ୍ ଇନୁ ନୁହେଁ ସାରୁ ଦେଖି ଚଲୁଛେ ଉପରକେ ମୁଇଁ। ତାକୁ ତ ସାଙ୍ଗେ ନେଇକିରି ଯିବାର୍ ଲାଗି ପଡ଼ବା ଫେରି। ସେ ଆନଲା ବେଲେ ଯେନ୍ ଜାଲି ରାସ୍ତାଟା ଅଛେ, ରାସ୍ତାକେ ତ ଟିକେ ଡର ଲାଗ୍ସି ଯେନ୍ତା ହେଲେ ବି। ଆଉ ସେନୁ ତ ମୁଇଁ ଛାଡ଼ି ଛୁଡ଼ା କରି ତାକୁ ଧରି ଧୁରା କରି ପଳେଇ ଆଇଲି ହୀରାକୁଦ। ବୋଟିଂ କରମି କହିଲି ବେଲେ ବୋଟିଂ ନେ ଦେଖୁନ୍ ଆପଣମାନେ, ଏଇନେ ସେପାରେଟ୍ ବୋଟିଂ ଗୁରା ଅଛି ସବୁ ଏଇଟା। ଆଉ ଏଇନେ ମଜା କଥା ଏଇଟା ଯେ ଭାଇମାନେ, ମସ୍ତ ଲାଗଲା ମତେ, ଯେନ୍ ଡ୍ରୋନ୍ କ୍ୟାମେରା ଯେନ୍ ଉଡ଼ଉଛନ୍ ନା ଉପରେ ଉପରେ, ସେ ଡ୍ରୋନ୍ କ୍ୟାମେରା ଥି ମସ୍ତ ଲାଗୁଛେ ପୁରା। ଡଙ୍ଗା ଯେତେ ସ୍ପିଡ୍ ଭାଗୁଛେ, ସେ ଡ୍ରୋନ୍ କ୍ୟାମେରା ବି ଏତେ ସ୍ପିଡ୍ ଛାଡୁଛନ୍। ତାର ପଛାଡ଼େ ପଛାଡ଼େ ସବୁ ଭିଡ଼ିଓ ବି ଦଉଛେ ଆଉ ଫଟୋ ବି ସ୍କ୍ରିନସଟ୍ ମାରୁଛେ। ମସ୍ତ ଲାଗୁଛେ। ସେ 300 ଟଙ୍କା ଲେଖା ନଉଛେ। ମୁଇଁ ତ ଅବଶ୍ୟ ନି ଦେଖି, ଲେକିନ୍ ଡ୍ରୋନ୍ କ୍ୟାମେରା ପାଖେ ବଇଥିଲି ବେଲେ ସବୁ କଥା ଜାନି ପକାଲି। ଆଉ ଏତ୍କି ସାରିକିରି ତ ଆମେ ବ୍ୟାକ୍ ହଉଛୁଁ। ଆମେ ସମ୍ବଲପୁର ନେ ଖାଇ ଖୁଆ କରି ଘରକେ ଏଇଟା ବ୍ୟାକ୍ ହେଇଗଲୁନ। ଆଉ ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟା ତ ମା ଝି ଫେରି ଯିମା ବନଭାଲ ଆଡ଼େ ବୋଇଲେ ବନଭାଲ ଆଡ଼େ ମୁଇଁ ଯାଉଛେଁ, ଏଇଟା ବାହାରୁଛେଁ। ଆଉ ବନଭାଲ ଆଡ଼େ ଗଲି, ଆମର ସମଲେଇ ମନ୍ଦିର ତ ଫେମସ୍ ହେ। ନବରାତ୍ର ଚଲେ, 9 ଦିନ ଯାଇକିରି ପୂଜା ହେସି। ଆଉ 9 ଦିନ ହିଁ ଆମର ପ୍ରୋଗ୍ରାମ ଗୋଟେ ଗୋଟେ ରଖସନ୍। ପଶ୍ଚିମ ଓଡ଼ିଶାର କଳାକାର ମାନକେ ସବୁଦିନ ଗୋଟେ ଗୋଟେ ଡାକିକିରି କିନି ସେନେ ପ୍ରୋଗ୍ରାମ ସବୁଦିନ ଗୋଟେ ଗୋଟେ କରସନ୍। ବେଲେ ଆମକୁ ମଜା ଲାଗ୍ସି ଏଥିଲାଗି। ବେଲେ ଆମେ ଆଗଲୁନୁ ମୁଇଁ ବୁତା ଲାଗି ଛୁଟି କରି ନି ପାରୁଥିଲି, ଏଥିଲାଗି ଯାଇ ନି ପାରୁଥିଲି। ବେଲେ ଆଜକା ଟିକେ ଜଲ୍ଦି ଘରକେ ପଲେଇ ଆଇଲୁ। ବେଲେ ହେଥିଲାଗି ବାହାରିକିରି ମୁଇଁ ଏଇଟା ଯାଉଛୁ ମା ଝିକେ ଧରିକିରି ଦେଖେ ଦୁଖା କରି ଆନମି। ଆଉ ସମଲେଇ ମନ୍ଦିର ତ ପଶିକି ଗଲୁନ, ପଶୁଛୁ ଆମେ ଏଇଟା। ପଶିକିରି ଦେଖୁନ୍ କେତେ ବଢ଼ିଆ ସଜେଇଛନ୍, କେତେ ବଢ଼ିଆ। ଆଉ ଭିତରେ ଆମର ମଣ୍ଡପଟା ଦେଖୁନ୍ କେତେ ବତରା ସଜା ହେଇଛେ ସେ ମଣ୍ଡପ ବଢ଼ିଆ। ଆଉ ଲୋକମାନଙ୍କୁ ତ ଦେଖିଲେ ନି ସରେ ନା, କେତେ ଲୋକଟେ ଅଛନ୍ ଯେ, କେତେ ଭିଡ଼ ଭାଡ଼ଟେ ଚାଲିଛି ଯେ ଗଲାନ। ଆମେ ମନ୍ଦିର ଯାଇକିରି ଟିକେ ପ୍ରବେଶ କଲୁ, ଦେଖି ଦୁଖା କରି ଆଇଲୁ, ବ୍ୟାକ୍ ହେଲୁ। ବ୍ୟାକ୍ ହେଇକିରି ଦେଖିଲା ବେଲକେ ବହୁତ ଲୋକ ଭିଡ଼ ଅଛନ୍, ବହୁତ ଲୋକ, ଯେନ୍ଟାକି ମା ସମଲେଶ୍ୱରୀ ମନ୍ଦିରଙ୍କ ପାଖରେ ବହୁତ ଲୋକ, ବହୁତ ଲୋକ ଭିଡ଼ ଅଛନ୍, ଯେନ୍ଟାକି ଫେମସ୍ ହେଇଯାଉଛି ଆମର ପାଖେ ପାଖେ। ଆଉ ଇନୁ ଇନକି ତ ଆମେ ଫେରି ବ୍ୟାକ୍ ହେମୁ ରାତି। ଆମର ଆଜିର ଭିଡ଼ିଓ ଏତ୍କିରେ ଲାଷ୍ଟ କର୍ମୁ। ଆପଣମାନକେ ଏତ୍କିରେ ଆମର କାଲିର ଭିଡ଼ିଓ ଅପେକ୍ଷାରେ ରହିଲା। ଆଉ ଏତ୍କିରେ ଆମେ ଲାଷ୍ଟ କରିକିରି ଘରକେ ପଲାମୁ। ଆଉ ଆମର ଭିଡ଼ିଓକେ ଯେନ୍ ଭାଇମାନେ ବି ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆମେ ତ ଅଛୁ ତିନି ମାଝି ଏଛେନ୍ ଇନେ। ମୁଇଁ ବାହାରିକିରି ଏଛେନ୍ ବ୍ୟାକ୍ ହେଇକିରି ଘରକେ ଗଲେ ଆଉ କାଣା କହେମୁ। ଏତ୍କିରେ ଆମେ ରଖୁଛୁଁ ଆମର ଭିଡ଼ିଓକେ। Good night.